ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି 3 ମାସ ପୁଣି ମିଳିବ ମାଗଣା ଗ୍ୟାସ୍, ରାସନ, ଶ୍ରମିକମାନଙ୍କୁ ଭଡ଼ା ଘର ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନେକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲାଗିଛି। ବୈଠକରେ ଇପିଏଫ୍, ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଓ ପ୍ରବାସୀ ଶ୍ରମିକଙ୍କ ପାଇଁ ଆବଶ୍ୟକ ଯୋଜନା ସମ୍ପର୍କିତ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। ତେବେ ସମ୍ପୂର୍ଣ୍ଣ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 100ରୁ କମ୍ କର୍ମଚାରୀ ଥିବା କମ୍ପାନୀର କର୍ମଚାରୀଙ୍କୁ 3 ମାସର ଇପିଏଫ୍ ପଇସା ସରକାରଙ୍କ ପକ୍ଷରୁ ପଇଠ କରାଯିବାକୁ ନିର୍ଣ୍ଣୟ ନିଆଯାଇଛି। ସେହିପରି ଉଜ୍ଜଳା ଯୋଜନାର ଉପଭୋକ୍ତାଙ୍କୁ ମାଗଣାରେ ଯୋଗାଇ ଦିଆଯାଉଥିବା ଗ୍ୟାସ୍ର ଅବଧିକୁ ଆହୁରି 3 ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ନଭେମ୍ବର ପର୍ଯ୍ୟନ୍ତ ଉପଭୋକ୍ତାଙ୍କୁ ମାଗଣାରେ 5 କିଲୋ ଚାଉଳ କିମ୍ବା ଗହମ ଯୋଗାଇ ଦିଆଯିବ। ଏହା ବ୍ୟତୀତ 107ଟି ସହରରେ 1 ଲକ୍ଷରୁ ଅଧିକ ଛୋଟ ଫ୍ଲାଟକୁ ପ୍ରବାସୀଙ୍କୁ ଭଡ଼ାରେ ଦେବାକୁ ନିଷ୍ପତ୍ତି ହୋଇଛି। ଏହି 107ଟି ସହରରେ 1,08,000 ଛୋଟ ଘର ପ୍ରସ୍ତୁତ ହୋଇଛି। ଏହି ସୂଚନା ଦେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା ହୋଇଥିଲା। ଗତକାଲି ମନ୍ତ୍ରିମଣ୍ଡଳରେ ଏହା ଉପରେ ମୋହର ବାଜିଛି। ଜୁଲାଇଠୁ ନେଇ ନଭେମ୍ବର ପର୍ଯ୍ୟନ୍ତ 5 ମାସ ଏହି ଯୋଜନା ଜାରି ରହିବ। 81 କୋଟି ଲୋକଙ୍କୁ ପ୍ରତି ବ୍ୟକ୍ତି ପିଛା 5 କିଲୋ ଚାଉଳ, ଗହମ ଏବଂ 1 କିଲୋ ଚଣା ପ୍ରତି ମାସରେ ମିଳିବ। ଗତ 3 ମାସରେ 1.20 କୋଟି ଖାଦ୍ୟ ଶସ୍ୟ ଉପଭୋକ୍ତାଙ୍କୁ ବିତରଣ କରାଯାଇଛି। ଏହିପରି 5 ମାସରେ 2.03 କୋଟି ଖାଦ୍ୟଶସ୍ୟ ଲାଭାର୍ଥୀଙ୍କୁ ବଣ୍ଟନ କରାଯିବ। ମନ୍ତ୍ରୀ କହିଛନ୍ତି, ଯୋଜନା ଉପରେ 1,49,000 କୋଟି ଟଙ୍କା ଖର୍ଚ୍ଚ ହେବ। ଦେଶ ସ୍ୱାଧୀନ ପରେ ପ୍ରଥମ ଥର ଏହିପରି 81 କୋଟି ଜନତାଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ଦୁନିଆର କୌଣସି ବି ଦେଶରେ ଏମିତି ବଡ଼ ଯୋଜନା ପ୍ରଣୟନ ହୋଇନାହିଁ।